ସକାଳେ 5ଟାରୁ 7:30 ଯାଏ ଆମର ଟ୍ରେନିଂ କ୍ଲାସ୍ ଚାଲିଛି। ଏଠାରେ ଯେମିତି ପ୍ରାକ୍ଟିକାଲ ଦିଆହେଉଛି, ଆମେ ଆଉ ନିଆଁକୁ ଡରି ପାରୁନୁ, ନିଆଁ ଉପରେ ଚଢ଼ିକି ନିଆଁକୁ ଲିଭେଇ ପାରୁଛୁ।
ଭଲ ଟ୍ରେନିଂ ଶିଖିଛି, କ୍ଲାସ୍ ବି ଭଲ ହେଉଛି, ଖାଇବା ବି ଭଲ ରହୁଛି, ରୁମ୍ ବି ଭଲ ଅଛି। ଭାବୁଥିଲି କେବେ ବି ପିନ୍ଧିବା ପାଇଁ ଟ୍ରାଏ କରୁଥିଲି, ହେଲେ ବି ହେଇପାରୁନଥିଲା। ଏଠିକି ଆସି ବହୁତ କମ୍ଫର୍ଟେବଲ୍।
ପ୍ରାଇଭେଟରେ ଆସିକିରି ମୁଁ ଖାକି ପୋଷାକ ପିନ୍ଧିଛି, ମୋର ପ୍ରାଉଡ଼ ଫିଲ୍ ହେଉଛି।
ତ ଏ ଜିନିଷ ମୁଁ ସେ ଜିନିଷ ଫିଲ୍ କରେନି, କାହିଁକିନା ପିଲା କମଜୋରି ପିଲାକୁ ଯଦି ଶିଖେଇ ପାରିବ ଭଲ ଜିନିଷଟା, ମାନେ ଯେଉଁ ଟ୍ରେନିଂ ଶିଖିପାରିବ, ସେଇଟା ନିଜକୁ ମାନେ ଭଲ ଲାଗେ।
ସମସ୍ତଙ୍କୁ ଏଇଭଳି ଓନର୍ ଜଣେ ମିଳନ୍ତୁ, ଯିଏକି ଭଲ ପାଇବା ନିଜ ଭାଇଠୁ ବି ବଳିକି ଭଲ ପାଇବା ଦେଉଛନ୍ତି। କିଛି ଅଲଗା କିଛି ନ ଯାଆନ୍ତୁ, କୋର୍ସ କରନ୍ତୁ, 100% ପ୍ଲେସମେଣ୍ଟ ମିଳିବ।
ମାଟ୍ରିକ ପିଲା ବି ପିନ୍ଧିପାରିବେ ଖାକି ପୋଷାକ। କଥାଟି ଆପଣଙ୍କୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଲାଗୁଥିବ, ମ୍ୟାଟ୍ରିକ ପିଲା କେମିତି ଖାକି ପୋଷାକ ପିନ୍ଧିପାରିବେ ବା ପରିଧାନ କରିପାରିବେ? ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମାଟ୍ରିକରେ ପାସ୍ କରିଛନ୍ତି, ଆପଣ ଗୋଟେ ଭଲ ଚାକିରି ଖୋଜୁଛନ୍ତି, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆମେ ଆଜି ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗା ଆଜିକି 6 ବର୍ଷ ଧରି ଆପଣ ସମସ୍ତଙ୍କ ବିଶ୍ୱାସ ଜିତି ପାରିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ଭୁବନେଶ୍ୱର ସମ୍ ହସ୍ପିଟାଲରେ ଅବସ୍ଥିତ National Fire Safety and Rescue କଲେଜର କଥା, ଏନ୍ଏଫ୍ଏସ୍ଆର୍ସିର କଥା, ଯେଉଁ ଜାଗାରେ ଆପଣ ଟ୍ରେନିଂ ନେବେ ଏବଂ 100% ଚାକିରି କରିବେ। ଅଗ୍ନିଶମ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଅନେକ ଜାଗାରେ ଆପଣ ଚାକିରି କରିବେ, 100%, 100% ନିଯୁକ୍ତି ଆପଣଙ୍କୁ ମିଳିବ। ଆପଣମାନେ ଦେଖିପାରୁଥିବେ କେତେ ପିଲା ଆଶା ବାନ୍ଧି ଆସିଥିଲେ ଏବଂ ତା ମଧ୍ୟରୁ ଅନେକ ପିଲାଙ୍କୁ ଚାକିରି ମିଳିଛି, ବଢ଼ିଆ ଟ୍ରେନିଂ ମିଳୁଛି। ଆଉ ଏ ଜାଗା ଆପଣଙ୍କ ଚାକିରି କରିବାର ଆଶାକୁ ସାଫଲ୍ୟମଣ୍ଡିତ କରିବ। ଆଜିକାଲିର ସବୁଠୁ ବଡ଼ ସମସ୍ୟା ହେଲା ଚାକିରି ସମସ୍ୟା। ଅନେକ ପାଠ ପଢ଼ନ୍ତି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯାଆନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳେ ନାହିଁ। କିନ୍ତୁ ଏ ଜାଗା ଗ୍ୟାରେଣ୍ଟି 100%, 100% ଆପଣଙ୍କୁ ଚାକିରି ଦେବ। ଆଉ ଆପଣମାନେ ଭାବୁଥିବେ ଆମେ କୌଣସି ପୋଲିସ ଏକାଡେମୀରେ ଅଛୁ। ଇଏ କୌଣସି ପୋଲିସ ଏକାଡେମୀ ନୁହେଁ, କିନ୍ତୁ ଇଏ ଇନଷ୍ଟିଚ୍ୟୁଟ୍ ଏମିତି ପିଲାଙ୍କୁ ଗଢ଼ୁଛି ବା ମଣିଷ କରୁଛି ବା ତିଆରି କରୁଛି, ଏମାନେ ଆଜି ପୋଲିସ ଭଳି ଖାକି ପୋଷାକ ପିନ୍ଧି ପାରୁଛନ୍ତି, ମାସକୁ ଅନେକ ଟଙ୍କା ଇନକମ୍ କରିପାରୁଛନ୍ତି। ଯେଉଁମାନେ କେବେ ଭାବିନଥିଲେ ଆମେ ରୋଜଗାର କରିବୁ, କିନ୍ତୁ ତାଙ୍କର ଆଜି ସେ ଆଶାକୁ ସଫଳ କରିଛି National Fire Safety and Rescue College। ବର୍ତ୍ତମାନ ଆମ ସେ ପିଲାମାନେ ଅଛନ୍ତି, ଆମେ ପଚାରି ବୁଝିବା ଏଠିକା ଟ୍ରେନିଂ କେମିତି ଆଉ କେମିତି ଜଣେ ମାଟ୍ରିକ ପିଲା ଖାକି ପୋଷାକ ପିନ୍ଧି ପାରିବ। How can it possible? କେମିତି ଏହା ସମ୍ଭବ? ବର୍ତ୍ତମାନ ଆମ ପାଖରେ ସେ ପିଲା ଜଣେ ଅଛନ୍ତି, ଆମେ ପଚାରିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ଗୋପାଳ ପାତ୍ର। ମୁଁ ଓଡ଼ିଶା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଏଠାରେ ଭଲସେ ଟ୍ରେନିଂ ଓ ଖାଇବା ପିଇବା ଭଲ ଦିଆଯାଉଛି।
ଆପଣ କେନ୍ଦ୍ରାପଡ଼ା କେଉଁ ଜାଗାରୁ ଆସିଥିଲେ?
ତାଳଚୁଆ।
ତାଳଚୁଆ। କେମିତି କ'ଣ ଜାଣିଲେ ଏ ଜାଗାରେ ଟ୍ରେନିଂ ଦିଆଯାଉଛି, ଚାକିରି ଦିଆଯାଉଛି?
ମୋ ସାଙ୍ଗ ପିଲା ଜଣେ ମୋବାଇଲରୁ ଦେଖି ମୋତେ କହିଥିଲେ। ମୋ ଗରିବ ଜୀବନରେ ପାଠ ଅଧିକା ପଢ଼ିନଥିଲି। ମୁଁ ଏଠିକି ଆସିଲି, ଏଠି ବହୁତ କିଛି ଟ୍ରେନିଂ ଓ ମୋତେ ମୁଁ ଭାବିନଥିଲି ମୁଁ ଆଜି ଦିନେ ଖାକି ବର୍ଦ୍ଦି ପିନ୍ଧିବି ବୋଲି। ମୁଁ ଓଡ଼ିଶା ପିଲାମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁମାନେ ବେକାରଟାରେ ଘରେ ବସିଛନ୍ତି, ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଏଠାରେ ସବୁକିଛି ଟ୍ରେନିଂ ଆଉ ପାଠପଢ଼ା ଭଲ ଚାଲିଛି, ପ୍ରାକ୍ଟିକାଲ ସବୁକିଛି ଭଲ ଚାଲିଛି।
ଆଜ୍ଞା, ଆପଣ ଜଣେ ଗରିବ ପିଲା, ବାପା କ'ଣ କରନ୍ତି?
ବାବା ଏ ଟ୍ରଲରରେ ମାଛ ମାରିବାକୁ ଯାଆନ୍ତି।
ଆଚ୍ଛା, ତ ଆପଣ କିଏ ଭାବିନଥିଲେ ଖାକି ପୋଷାକ ପିନ୍ଧିବି ବୋଲି?
ନାଇଁ, ମୁଁ କେବେ ଭାବିନଥିଲି।
କିନ୍ତୁ ଇଚ୍ଛା ଥିଲା ଗୋଟେ ଖାକି ପୋଷାକ ପିନ୍ଧନ୍ତି କି?
ବହୁତ ଇଚ୍ଛା ଥିଲା, କିନ୍ତୁ ଗରିବ ଜୀବନରେ ଭାବିଥିଲି କେବେ ପିନ୍ଧିପାରିବି ନାହିଁ। କିନ୍ତୁ ମୋର ଆଶା ପୂରଣ ହେଲା ଆଉ ମୋର ଜବ୍ ବି ହେଇସାରିଛନ୍ତି। ମୁଁ କିଛି ଦିନ ପରେ ବିଶାଖାପାଟଣା ଜବ୍ ମୋତେ ପ୍ଲେସମେଣ୍ଟ ହେଇଛି।
ଆଚ୍ଛା, ଆପଣ ଏଠି କେତେ ଦିନ ଟ୍ରେନିଂ କରି ଆଜି ଜବ୍ ପାଇଛନ୍ତି?
ମୁଁ ଆଜି 2 ମାସ 20 ଦିନ।
ଦର୍ଶକ ବନ୍ଧୁ, 2 ମାସରେ ବା 60 ଦିନ ଜଣକୁ ଜବ୍ ମିଳିଛି। କେତେ ଟଙ୍କା ଦରମା?
ଦରମା 21,000 ଟଙ୍କା।
21,000। କେତେ ସାଟିସ୍ଫାଏଡ୍ ଅଛନ୍ତି?
ବହୁତ ସାଟିସ୍ଫାଏ ଅଛି।
ଏଠି କେମିତି କ'ଣ ଟ୍ରେନିଂ, କେମିତି କ'ଣ ଚାଲେ, କେମିତି କ'ଣ ସବୁ ଶିକ୍ଷା ଦିଆଯାଏ?
ଆମର ସକାଳେ 5ଟାରୁ 7:30 ଯାଏ ଆମର ଟ୍ରେନିଂ କ୍ଲାସ୍ ଚାଲିଛି, ପ୍ରାକ୍ଟିକାଲ ଚାଲିଛି। 10ଟାରୁ ଆମର 12ଟା ଯାଏ ଥିଓରି କ୍ଲାସ୍ ଚାଲିଛି। ପୁଣି ରାତିରେ 6ଟାରୁ 8ଟା ଯାଏ ଥିଓରି କ୍ଲାସ୍ ଚାଲିଛି।
ଖାଇବା ପିଇବା ସିଷ୍ଟମ କେମିତି କ'ଣ ଅଛି?
ଖାଇବା ପିଇବା ସବୁକିଛି ମସ୍ତ, ସବୁକିଛି ଭଲ।
ଆଚ୍ଛା, ଅନେକ ଜାଗାରେ ଆମେ ଶୁଣୁଛୁ ଅନେକ ଅଭିଯୋଗ ଥାଏ, ଲୋକଙ୍କୁ ଡାକି ଦିଅନ୍ତି, ପିଲାଙ୍କୁ ଡାକି ଦିଅନ୍ତି, ଖାଇବା ପିଇବା ଠିକ୍ସେ ମିଳେନି, ଚାକିରି ନାଁରେ ଲୋକଙ୍କୁ ଭୁଆଁ ବୁଲାଏ, କିନ୍ତୁ ଚାକିରି ଠିକ୍ସେ ଦିଆଯାଏ ନାହିଁ। କିନ୍ତୁ ଏ ଜାଗାରେ ଯାହା କୁହାଯାଏ ତାହା ହୁଏ ତ?
ହଁ ସାର୍, ଯାହା କୁହନ୍ତି ତାହା ହୁଅନ୍ତି। ଏଠାରେ ଆମର ଏଠି ଓନର୍ ଯିଏ ଅଛନ୍ତି ମନୋଜ ସାର୍, ବହୁତ ଭଲ ଫ୍ରେଣ୍ଡଲି, ପିଲାମାନଙ୍କ ସହିତ ମିଶି ଏ କାର୍ଯ୍ୟକ୍ରମକୁ ବହୁତ ଆଗେଇ ନିଅନ୍ତି। ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ।
ଆଜ୍ଞା, ଦିନେ ଆପଣ ନିଆଁକୁ ଦେଖି ଡରୁଥିଲେ, ଆଜି ନିଆଁ ସହିତ ଖେଳୁଛନ୍ତି। ଇଏ କନଫିଡେନ୍ସ, ଇଏ ଆତ୍ମବିଶ୍ୱାସ କେମିତି ଆସିଲା?
ଏବେ ଏଠାରେ ଯେମିତି ପ୍ରାକ୍ଟିକାଲ ଦିଆହେଉଛି, ଆମେ ଆଉ ନିଆଁକୁ ଡରି ପାରୁନୁ, ନିଆଁ ଉପରେ ଚଢ଼ିକି ନିଆଁକୁ ଲିଭେଇ ପାରୁଛୁ। ଏଇଟା ହେଉଛି ବଡ଼ କଥା।
ଆପଣଙ୍କ ଆଗରେ ଗୋଟେ ଘର ଜଳୁଥିବ, ଆପଣ ଏବେ ପୁରା ସାହସର ସହିତ ପଶିଯିବେ?
ଆଜ୍ଞା ସାର୍।
ଆଉ ନିଆଁକୁ ଆଉ ଭୟ ନାହିଁ?
ନାଇଁ, ନିଆଁକୁ ଭୟ ନାହିଁ। ଏବେ ନିଆଁ ସହିତ ଲଢ଼ିବା ପାଇଁ ଆମକୁ ସକ୍ଷମ ମିଳିଯାଇଛି, ଆମେ ନିଆଁକୁ ଡରିବୁ କ'ଣ ପାଇଁ?
ଆଚ୍ଛା, ବାପା ଯେହେତୁ ଗରିବ ଶ୍ରେଣୀର, ଆପଣ ଏଠି ପ୍ରଥମ ଦରମା ପାଇବା ବିଶାଖାପାଟଣା 21,000 ଟଙ୍କା।
ଆଜ୍ଞା।
ଗୋଟେ ଭଲ ସାଲାରୀ ପାଇବେ। ଆଜି ଆପଣଙ୍କ ଲକ୍ଷ୍ୟ ପୂରଣ ହେଲା। ପ୍ରଥମ ସାଲାରୀ, ଫାଷ୍ଟ ପେମେଣ୍ଟ ଆପଣ କାହାକୁ ଦେବେ?
ଘର ବାପାଙ୍କୁ ଦେବି।
ବାପାକୁ। ବାପା କେବେ ଧରି କାନ୍ଦିବେନି, ଯାହା ହଉ ମୋ ପୁଅ ଆଜି ଗୋଟେ ଭଲ ଚାକିରି ପାଇଲା?
ହଁ, ବାପା ବହୁତ ଆଶା ବି କରିଛନ୍ତି। ଏତେ ମୋତେ ଏଇ ପୋଷାକରେ ଦେଖି ଭାବିଛନ୍ତି ପୁଅ ଗୋଟେ କିଛି କରୁଛି ବୋଧେ। ବାପା ବହୁତ ଆଶା କରିଛନ୍ତି।
ଆପଣ ଏବେ ହୃଦୟଙ୍ଗମ କଲେ ଯେ ମୁଁ ଗୋଟେ ଠିକ୍ ଇନଷ୍ଟିଚ୍ୟୁଟକୁ ଆସିଲି?
ଆଜ୍ଞା, ମୁଁ ଠିକ୍ ଇନଷ୍ଟିଚ୍ୟୁଟ୍ ଆସିଲି ଆଉ ଭବିଷ୍ୟତରେ ଆଗକୁ ଯାଇପାରିବି।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଶୁଣିଲେ ଗୋଟେ ପିଲାର କରୁଣ କାହାଣୀ। ବାପା ଟ୍ରଲର ଯାଆନ୍ତି ମାଛ ମାରିବା ପାଇଁ। ସମୁଦ୍ର ମଝିରେ ସମସ୍ତେ ଘଡ଼ି ସନ୍ଧିରେ ଚାଲନ୍ତି। କେତେବେଳେ ସମୁଦ୍ରରେ କ'ଣ ହେବ, ପ୍ରାକୃତିକ ଦୁର୍ବିପାକ ଆସିବ, କେତେବେଳେ କ'ଣ ହେବ, ଏମିତିକି ଖଣ୍ଡାଧାରରେ ଚାଲନ୍ତି। ଜୀବନ ଉପରେ ଭରସା ନଥାଏ। ତାଙ୍କ ପୁଅ ଆଜି National Fire and Safety and Rescue କଲେଜରେ ଗୋଟେ ଭଲ ଜବ୍ ପାଇଲା। ଆହୁରି ମଧ୍ୟ ପିଲା ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା ଟ୍ରେନିଂ କେମିତି ଚାଲିଛି। ଭାଇ, ଆପଣଙ୍କ ନାଁ?
ମୋ ନାଁ ଶ୍ରୀଚନ୍ଦନ ପ୍ରଧାନ।
କେଉଁଠି ଘର?
ଗଞ୍ଜାମ, ବ୍ରହ୍ମପୁର।
କେମିତି କ'ଣ ଆପଣ National Fire Safety and Rescue କଲେଜକୁ ଆସିଲେ?
ମୋର ଗୋଟେ ସାଙ୍ଗ କହିଥିଲା ମୋତେ, ମୋବାଇଲରେ ଦେଖେଇଥିଲେ, ଏମିତି ଅଛି ଭୁବନେଶ୍ୱର କଲେଜ, ଭଲ କଲେଜ ଅଛି, ସେଠି ଖାକି ଫାକି ଭଲ ଇଏ ଅଛି, କଲେଜରେ ଗଲେ ଭଲ ଜବ୍ ମିଳୁଛି, ଏମିତି କହିଥିଲେ।
ଆଚ୍ଛା, ଆପଣ ପଢ଼ିଛନ୍ତି କେତେ ପାଠ?
ମୁଁ +2 ମେଟ୍ରିକ୍ ସରିଲା, ମେଟ୍ରିକ୍ ସରିଲା ପରେ +2 କଲି, +2 ପରେ ITI ଅଛି।
ଆଚ୍ଛା, ITI +2 ପରେ ଆପଣ ଏଠିକି ଆସିଲେ। କେତେ ଦିନ ହେଇଗଲା ଆଜିକି?
ମୁଁ ଆସିକି ମାସେ 10 ଦିନ ହେଲାଣି।
ମାସେ 10 ଦିନ ଭିତରେ କ'ଣ ଉପଲବ୍ଧି କଲେ?
ଭଲ ଟ୍ରେନିଂ ଶିଖିଛି, କ୍ଲାସ୍ ବି ଭଲ ହେଉଛି, ଖାଇବା ବି ଭଲ ରହୁଛି, ରୁମ୍ ବି ଭଲ ଅଛି, ପ୍ଲେସମେଣ୍ଟ ପାଇଁ ଭଲ ମିଳୁଛି ବୋଲି ଶୁଣୁଛି।
ଆଚ୍ଛା, ଖାଇବା ପିଇବା କ'ଣ ଆମିଷ ଦିଆଯାଉଛି ନା ଖାଲି ନିରାମିଷ?
ନା, ଆମିଷ ବି ଅଛି, ନିରାମିଷ ବି ଅଛି।
ସପ୍ତାହରେ କେତେ ଦିନ ଆମିଷ, କେତେ ଦିନ?
ସପ୍ତାହକୁ ତିନି ଥର ଆମିଷ ହେଉଛି, ନିରାମିଷ।
ଗୋଟେ ଭଲ ଘର ପରିବେଶ ଲାଗୁଛି।
ଆଜ୍ଞା ସାର୍।
ଆଗରୁ ଆପଣଙ୍କର ଏ ସାହସ ଥିଲା ଯେ ଆମେ ଦେଖିଲୁ ବାତ୍ୟାରେ ଆପଣଙ୍କ ପିଲା ଗଛ କାଟୁଥିଲେ, ଗଛ ସଫା କରୁଥିଲେ, ନିଆଁ ଲିଭଉଥିଲେ, ଏ ଯେଉଁ କନଫିଡେନ୍ସ ଆଗରୁ ଥିଲା ନା ଏଠିକି ଆସିଲା?
ନାଇଁ, ଆଗରୁ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ବହୁତ ଇଚ୍ଛା ଥିଲା। ଏଇଠିକି ଆସି ଆହୁରି ବହୁତ ଇଣ୍ଟରେଷ୍ଟ ଲାଗୁଛି।
ଆପଣ କିଏ ଭାବିଥିଲେ ଖାକି ପୋଷାକ ପିନ୍ଧିବେ ବୋଲି?
ଭାବୁଥିଲି, କେବେ ବି ପିନ୍ଧିବା ପାଇଁ ଟ୍ରାଏ କରୁଥିଲି, ହେଲେ ବି ହେଇପାରୁନଥିଲା। ଏଠିକି ଆସି ବହୁତ କମ୍ଫର୍ଟେବଲ୍ ଲାଗୁଛି।
କେତେ ଖୁସି?
ବହୁତ ଖୁସି ଅଛି।
ଆପଣଙ୍କ ଭଳି ଅନ୍ୟମାନଙ୍କୁ କ'ଣ ଆହ୍ୱାନ ଦେବେ ଏଠିକି ଆସିବା ପାଇଁ?
ମୁଁ କହୁଛି, ଏଇଠିକି ଆସନ୍ତୁ, ମନୋଜ ସାର୍ କଲେଜ ଭୁବନେଶ୍ୱର, ଆସିକି ଇନଭାଇଟ୍ କରି ଯାଆନ୍ତୁ।
ଅନେକ ଇନଷ୍ଟିଚ୍ୟୁଟ୍ରେ ଓନର୍ ମାନେ ବା ଟ୍ରେନର୍ ମାନେ ପିଲାମାନେ ଯଦି ଠିକ୍ସେ ନ ଦୌଡ଼ି ପାରନ୍ତି, ନ ଟ୍ରେନିଂ ଠିକ୍ସେ କରିପାରନ୍ତି, ସେମାନଙ୍କୁ ବହୁତ ମାଡ଼ ଦିଅନ୍ତି ଏବଂ ଅସଭ୍ୟ ଭାଷାରେ ଗାଳି କରନ୍ତି। ଏଠି ମାଡ଼ କି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା କିଛି ଅଛି କି?
ନାଇଁ ସାର୍, ସେମିତି କିଛି ନାହିଁ। ଟ୍ରେନର୍ କରାଯାଉଛି, ଟ୍ରେନିଂ ବରାବର ଦିଆଯାଉଛି।
ପୁରା ଭାଇ ଭଳିଆ ଦେଖୁଛନ୍ତି?
ଭାଇ ଭଳି ଦେଖୁଛି।
ନିଶ୍ଚିତ ଭାବେ ଆପଣ ଆଉ ଅନେକ ସାରା ପିଲା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଦର୍ଶକ ବନ୍ଧୁ, ଆମେ ଏ ପ୍ରତିକ୍ରିୟା ଏଥିପାଇଁ ନେଉଛୁ, ଆପଣମାନେ କିଛି ହୃଦୟଙ୍ଗମ କରନ୍ତୁ, କାରଣ ଚାକିରି ଗୋଟେ ଏମିତି ସମସ୍ୟା। ଆଜି ଆପଣ ଜାଣିଥିବେ, ମ୍ୟାକ୍ସିମମ୍ ପିଲା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଆଜି ବିଲୋ ପଭର୍ଟି ଲାଇନ୍ ତଳେ। ଆଶା କରନ୍ତି ବାପା ମା ଋଣ କଲି ସେମାନଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ପାଠ ପଢ଼ିଥିବେ ଅନେକ, MBA, MCA, BBA, କିନ୍ତୁ 5-10 ହଜାର ଟଙ୍କାର କାମ କରୁଥିବେ। କିନ୍ତୁ ଇଏ ଜାଗାରେ ମାଟ୍ରିକ ପାସ୍ ପରେ ଗୋଟେ ଚାକିରି କେଉଁଠି ନା କେଉଁଠି ଲାଗୁଛି ଆକାଶ କଇଁଆ ଚିଲିକା ମାଛ। କିନ୍ତୁ ଆକାଶ କଇଁଆ ଚିଲିକା ମାଛ ବି ସମ୍ଭବ ହୋଇପାରେ ଯଦି ଇଚ୍ଛା ଶକ୍ତି, ଅଦ୍ୟମ, ଉଦ୍ୟମ, ଡେଡିକେସନ୍, ଡିଟର୍ମିନେସନ୍ ସବୁକିଛି ଥାଏ, ଏହା ମଧ୍ୟ ପସିବୁଲ୍ ହୁଏ। ଆଉ ଜଣେ ଭାଇ ଅଛନ୍ତି। କେଉଁଠୁ ଆସିଥିଲେ ଭାଇ?
ମୋର ଗଞ୍ଜାମ ଚିକିଟିରୁ ଆସିଛି।
ଆଚ୍ଛା, କେମିତି କ'ଣ ଏଠିକି ଆସିଲେ?
ଏମିତି ମୋ ସାଙ୍ଗରେ ଥିଲା କଲେଜ, ଏଇ କଲେଜରେ ଭଲ ପାଠ ପଢ଼ିଲା ଆଉ।
ଆପଣ କେତେ ଦିନ ହେଇଗଲା ଆସିବା?
ମୁଁ ଆସିକି 2 ମାସ 2.5 ଦିନ ହେଲା।
କେମିତି କ'ଣ ସିଷ୍ଟମ୍ ଏଠି ଚାଲିଛି?
ସିଷ୍ଟମ୍ ଭଲ ଅଛି, ରହିବା ଭଲ, ଖାଇବା ଭଲ, ଟ୍ରେନିଂ ବି ଭଲ ଚାଲିଛି।
କ'ଣ କ'ଣ ସବୁ ଟ୍ରେନିଂ? ୱେଟ୍ କିଛି କମେଇଲେଣି?
ୱେଟ୍ କମେଇଲି, ଥିଲି 1 ଟନ୍ 100 କିଲୋ ଥିଲି, ଏବେ ଅଛି 100 କେଜି।
100 କିଲୋ ଥିଲେ?
ହଁ, 100 କିଲୋ।
ଆଚ୍ଛା, ଗୋଟେ କୁଇଣ୍ଟାଲ ଥିଲେ। ଏବେ କେତେ କେଜି ୱେଟ୍ ଲସ୍?
ଏବେ ଅଛି 75।
25 କେଜି ୱେଟ୍ ଲସ୍ କେତେ ଦିନରେ?
ଅଢ଼େଇ ଦେଢ଼ ମାସରେ।
ଦେଢ଼ ମାସରେ 25 କିଲୋ ୱେଟ୍ ଲସ୍। ଆଚ୍ଛା, ବର୍ତ୍ତମାନ ଆପଣ ଚାକିରି କରିବେ ବୋଲି ଭାବୁଛନ୍ତି? ହେଇପାରିବ ଚାକିରି?
ହେଇଛି, ମୋର ଚାକିରି ଆସିଛି ଆଦାନୀ ପୋର୍ଟ, ବିଶାଖାପାଟଣା।
ସାଲାରୀ କେତେ?
ସାଲାରୀ 21,000।
କ'ଣ ନା ଆଜ୍ଞା?
ମୋ ନାଁ ଲିପୁନ ସାମଲ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସି ଭୁବନ ବ୍ଲକରୁ ଆସିଛି।
ଆଜ୍ଞା, କେମିତି କ'ଣ ଆପଣ ଆସିଲେ National Fire Safety and Rescue କଲେଜକୁ?
ଦେଖନ୍ତୁ, ମୁଁ ମୋର ଜଣେ ସାଙ୍ଗ ଏଠି ଆସିକି ଜବ୍ ପାଇକି ଯାଇଛି। ସେ ମୋତେ କହିଲା ଏଠି ଭଲ ଟ୍ରେନିଂ ଚାଲିଛି, ସେଥିପାଇଁ ମୁଁ ଆସିଛି।
କେତେ ଦିନ ଟ୍ରେନିଂ ନେଇଗଲେ ଆପଣ?
ଦେଖନ୍ତୁ, 2 ମାସ 10 ଦିନ ମୋର ହେଇଗଲାଣି।
କ'ଣ ସବୁ ଶିଖିଲେ? କ'ଣ ଆପଣଙ୍କ ପାଖରେ ନଥିଲା, ଏଠିକି ଆସି ଆପଣ ଶିଖିପାରିଲେ?
ଦେଖନ୍ତୁ, ନିଆଁକୁ ଦେଖିଲେ ମୁଁ ଡରେ। ନିଆଁକୁ ଦେଖିଲେ, ଏବେ ନିଆଁକୁ ଦେଖିଲେ ମୁଁ ଫାୟାର ଫାଇଟିଂ କରିବା ପାଇଁ ଯୋଗ୍ୟ ହେଇଯାଇଛି।
ଆଉ ସବୁ କ'ଣ କ'ଣ ସବୁ କରୁଛନ୍ତି?
ଦେଖନ୍ତୁ, ଫାୟାର ଯେଉଁଠି ଫାୟାର ଲାଗେ, ନିଆଁ ମାନେ ଲୋକମାନେ ଦୌଡ଼ନ୍ତି, ସେଠି ଆମେ ଫାୟାର ଫାଇଟିଂ ଲିଭେଇବା ପାଇଁ ଆମେ ଯାଉ।
କେତେ ଜାଗା ଲିଭେଇଲେଣି ପ୍ରାକ୍ଟିକାଲି?
ଆମେ ପ୍ରାକ୍ଟିକାଲ ହେଉଛି ଚାରି ପାଞ୍ଚ ଜାଗା ଲିଭେଇଲୁଣି।
ଲିଙ୍ଗିପୁରରେ ଗୋଟେ ନିଆଁ ଲାଗିଥିଲା ଗୋଟେ ସପିଂ ମଲରେ।
ଆଜ୍ଞା।
ଆପଣଙ୍କ ଡିପାର୍ଟମେଣ୍ଟର ଅନେକ ପିଲା ନିଭେଇଥିଲେ, ଆପଣ ଥିଲେ ସେଥିରେ?
ଆଜ୍ଞା, ହଁ, ଥିଲି।
ସେ ଅପରେସନ୍ ମଧ୍ୟ ଥିଲେ?
ଆଜ୍ଞା।
ଓକେ, ବର୍ତ୍ତମାନ ଭାଇ, ଖାକି ପୋଷାକ ପିନ୍ଧିବା ପାଇଁ ଯାଉଛନ୍ତି, କେତେ ଉତ୍କଣ୍ଠା ମନ ଭିତରେ?
ଦେଖନ୍ତୁ, ମୁଁ ତ ଡିଫେନ୍ସ ଲାଇନରେ ବହୁତ ଟ୍ରାଏ କଲି। ଡିଫେନ୍ସ ଲାଇନରେ ଗଭର୍ଣ୍ଣମେଣ୍ଟ ଟାଇମ୍ ଅଛି, ଟ୍ରାଏ କଲା ପରେ ବି ମୋର ଡିଫେନ୍ସ ଲାଇନରେ ମିଳିନଥିଲା। ସେଥିପାଇଁ ମୁଁ ଗୋଟେ ଖାକି ପୋଷାକ ପିନ୍ଧି ପାରିନଥିଲି। ସେଥିମଧ୍ୟରୁ ଗୋଟେ ପ୍ରାଇଭେଟରେ ଆସିକିରି ମୁଁ ଖାକି ପୋଷାକ ପିନ୍ଧିଛି, ମୋର ପ୍ରାଉଡ଼ ଫିଲ୍ ହେଉଛି।
ପ୍ରାଉଡ୍ ଫିଲ୍ ହେଉଛି। ବାପା କ'ଣ କରନ୍ତି?
ବାବା ଚାଷ କରନ୍ତି।
ଚାଷ କରନ୍ତି?
ଆଜ୍ଞା।
ବାପା କେବେ କହିନାହାନ୍ତି, ଧନ, ତୁ ବି ଗୋଟେ ପୋଲିସ, ଆମକୁ ବହୁତ ଆମ ପଡ଼ୋଶୀ ଲୋକ ବହୁତ ନିର୍ଯାତନା ଦେଉଛନ୍ତି, ଅତ୍ୟାଚାର କରୁଛନ୍ତି, ତୁ ପୋଲିସ ହେଲେ ସେମାନେ ଡରିଯିବେ। ଆଜି ଆପଣ ଏ ପୋଷାକ ପିନ୍ଧି କୋଉଠି ନା କୋଉଠି ଘର ଲୋକ ଜାଣିପାରନ୍ତିନି, ଏ ପୋଷାକ ପିନ୍ଧିଦେଲେ କହିବେ ପୋଲିସ ବାବୁ ଆସିଲେ। ବାପା ସେମିତି କେମିତି ଖୁସି ହେଉଛନ୍ତି?
ଦେଖନ୍ତୁ, ବାପା ମାଙ୍କର ତ ଇଚ୍ଛା ଅଛି ପୁଅ ଗୋଟେ ଖାକି ବର୍ଦ୍ଦି ପିନ୍ଧିଲେ ତାଙ୍କର ଗୋଟେ ପ୍ରାଉଡ଼ ହେବ ବୋଲି। ଆଉ ମୁଁ ଗୋଟେ ଫଟୋଟେ ଛାଡ଼ିଦେବି ଯଦି ଫଟୋ ଖାକି ବର୍ଦ୍ଦିରେ, ସେ କେତେ ଖୁସି ହେବେ, ବହୁତ ଖୁସି ହୁଅନ୍ତି।
ବହୁତ ଖୁସି ହୁଅନ୍ତି।
ଆଜ୍ଞା।
ଟ୍ରେନିଂ କେମିତି କ'ଣ ଏଠି ଚାଲିଛି?
ଟ୍ରେନିଂ ଆମ 3 ମାସ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ।
ପ୍ରାକ୍ଟିକାଲକୁ ବେଶୀ ପ୍ରାୟୋରିଟି ଦିଆଯାଉଛି ନା ଥିଓରିକୁ?
ଥିଓରି ପ୍ରାକ୍ଟିକାଲ ଦୁଇଟାଙ୍କ ପ୍ରାୟୋରିଟି ଦିଆହେଉଛି।
ସକାଳୁ କେତେବେଳେ ଉଠୁଛନ୍ତି?
ସକାଳ ମିନିମମ୍ 4:30 ଉଠି ଯାଉଛି।
4:30?
ଆଜ୍ଞା।
ପୁରା ଡିସିପ୍ଲିନ୍ ମେଣ୍ଟେନ୍?
Discipline maintain.
କେତେ ସାଟିସ୍ଫାଏଡ୍ ଅଛନ୍ତି?
ବହୁତ ସାଟିସ୍ଫାଇଡ୍।
ଭାବୁଛନ୍ତି ଗୋଟେ ବଢ଼ିଆ ପଥ ମୁଁ ବାଛିଲି?
ଆଜ୍ଞା, ବିଶାଖାପାଟଣା ଏବେ ବି ମୋ ଚାକିରି ହେଇଯାଇଛି, ମୁଁ ଯିବି ଏବେ।
ଚାକିରି ହେଇଯାଇଛି?
ଆଜ୍ଞା।
ବାସ୍, ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା। କେତେ ଟଙ୍କା ଦରମା?
21,000 ଟଙ୍କା ଷ୍ଟାର୍ଟିଂ ଇନ୍ ହ୍ୟାଣ୍ଡ ମିଳୁଛି।
ଇନ୍ ହ୍ୟାଣ୍ଡ ମିଳେ?
ଆଜ୍ଞା।
21,000 ଟଙ୍କା। କେବେ ଭାବିଥିଲେ ହଁ 21,000 ପାଇବି 2 ମାସରେ?
କେବେ ତ ମୁଁ ଭାବିନଥିଲି। ଏବେ ମୁଁ ଟ୍ରାଏ 5-6 ଜାଗାରେ କରିଛି, 14,000 15,000 ଦେବେ ବୋଲି କହିଛନ୍ତି। ଆଉ ଷ୍ଟାର୍ଟିଂରୁ ଇନ୍ ହ୍ୟାଣ୍ଡ 21,000 ମିଳିବ ବୋଲି ଭାବିନଥିଲି।
ଆପଣ ଦରକାର ପଡ଼ିଲେ ଆଉ ବର୍ଷ ରହିଲେ ବି ସାଲାରୀ ଡବଲ ହେଇପାରେ।
ଡବଲ ହେଇପାରେ।
ପୁରା ସାଟିସ୍ଫାଏଡ୍?
ପୁରା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ National Fire Safety and Rescue କଲେଜର ଯେ ଟ୍ରେନର ଅଛନ୍ତି, ଇଏ ଟ୍ରେନର ଯିଏକି ପିଲାମାନଙ୍କୁ ଟ୍ରେନିଂ ଦିଅନ୍ତି ଏବଂ କେମିତି ସେମାନଙ୍କ ଦକ୍ଷତା ବଢ଼ିବ, କେମିତି ନିଆଁ ସହିତ ସେମାନେ ଖେଳିପାରିବେ ଏବଂ କିପରି ସେମାନଙ୍କୁ ଚାକିରି ମିଳିବ, ସବୁ କାର୍ଯ୍ୟ ୟାଙ୍କ ଉପରେ ନ୍ୟସ୍ତ ଥାଏ। ଆଉ ଇଏ ହେଉଛନ୍ତି ସେଇ ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଦିଅନ୍ତି। ବର୍ତ୍ତମାନ ପାଇଁ ସେଇ ଗୁରୁ ଆମ ପାଖରେ ଅଛନ୍ତି ବା ଟ୍ରେନର ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, କେମିତି ତାଙ୍କର ସଂଘର୍ଷ ଆଉ କେମିତି ପିଲାମାନଙ୍କୁ ତାଲିମ ଦିଅନ୍ତି। ଭାଇ, ଆପଣଙ୍କ ନାଁ?
ମୋ ନାଁ କର୍ଫୁଲ ଝଡ଼ିଆ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ପାଇକେନ୍ଦମୁଣ୍ଡି।
ହଁ, କଳାହାଣ୍ଡିରୁ ଅଛନ୍ତି। କେମିତି କ'ଣ ଟ୍ରେନିଂ ଦିଅନ୍ତି ପିଲାମାନଙ୍କୁ?
ଟ୍ରେନିଂ ମାନଙ୍କର ପିଲାମାନେ ଯେମିତି ସହଜରେ ସେମାନେ ଶିଖିପାରିବେ, ଇଣ୍ଟରେଷ୍ଟ ଦେବେ, ସେମାନେ ଆଗକୁ କେମିତି ବଢ଼ିପାରିବେ, ସେ ମୁଁ ଟ୍ରାଏ କରେ।
ଆପଣ କେଉଁଠୁ ଶିଖିଥିଲେ?
ସାର୍, ମୁଁ ଏଇ କଲେଜରେ ଶିଖିକି ମୁଁ ଶିଖିଛି, ଶିଖିକି ମୁଁ ପିଲାମାନଙ୍କୁ ଟ୍ରେନିଂ ଦେଉଛି।
ଆପଣ ଏଇ କଲେଜକୁ ଆସିଥିଲେ ଚାକିରି ପାଇଁ, କିନ୍ତୁ ଏ କଲେଜରେ ଟ୍ରେନର ଭାବେ ଚାକିରି ପାଇଛନ୍ତି।
ଆଜ୍ଞା, ଭଲ ଲାଗୁଛି। ମୁଁ ମାନେ ମୁଁ ନିଜକୁ ଗୋଟେ ଫିଲ୍ କରେ ଯେ ଅନ୍ୟମାନଙ୍କୁ ମୁଁ ଡିପେଣ୍ଡ ରହେ ଆଉ ଆଗକୁ ମୁଁ ଯେମିତି ପବ୍ଲିକକୁ ମୁଁ ସେବା କରିପାରିବି।
ଆଚ୍ଛା, ଆପଣ ଏଇଠୁ ପିଲାମାନଙ୍କୁ ଶିଖାଉଥିଲେ, ଆଜି ନିଜେ ଚାକିରି ପାଇଲେ। କେତେ ଭଲ ଦରମା ଗୋଟେ ପାଉଛନ୍ତି?
ଆଜ୍ଞା, ଭଲ।
ଭଲ ଦରମା ପାଉଛନ୍ତି। ପିଲାମାନଙ୍କୁ ଟିକେ ଶିଖାଇବା ନା କେଉଁଠି କଷ୍ଟ ଲାଗୁନି? କାରଣ ସବୁ ପିଲା ତାଲିମ ନଥିବେ, ତାଙ୍କୁ ଶିଖାଇବା କଷ୍ଟ ଲାଗୁଛି ନା ପୁରା ଫ୍ରିଲି ଶିଖାଉଛନ୍ତି?
ସାର୍, ମୋତେ ତ ଏଇ ଜିନିଷ ମୁଁ ସେ ଜିନିଷ ଫିଲ୍ କରେନି, କାହିଁକିନା ପିଲା କମଜୋରି ପିଲାକୁ ଯଦି ଶିଖେଇ ପାରିବ ଭଲ ଜିନିଷଟା, ମାନେ ଯେଉଁ ଟ୍ରେନିଂ ଶିଖିପାରିବ, ସେଇଟା ହଁ ନିଜକୁ ମାନେ ଭଲ ଲାଗୁଛି ମୋତେ।
ଆପଣଙ୍କର ଏ ମସ୍କୁଲାର ବଡି, ଜିମ୍ ଫିମ୍ ଯାଆନ୍ତି?
ଆଜ୍ଞା, ମୁଁ ଆଗରୁ ଯାଉଥାଏ।
ଆଚ୍ଛା, ଜିମ୍ ଟ୍ରେନର କୋଉଠି ନା କୋଉଠି ଟିକେ ଦୌଡ଼ି ପାରନ୍ତିନି, ସେମାନେ ଖାଲି ଛାତି ବାହୁ ଦେଖେଇ, ଡେଣା ଦେଖେଇ ବୁଲନ୍ତି। ତ ଆପଣ କେମିତି କ'ଣ ଇଏ କନଫିଡେନ୍ସ ଆସିଲା, ରନିଂ କରୁଛନ୍ତି ସବୁ କିଛି?
ଆଜ୍ଞା, ମୁଁ ଆଗରୁ ମୁଁ ଛୋଟବେଳୁ ମୁଁ ରନିଂ କରେ। ଛୋଟବେଳୁ ମୋର ଜିମ୍ ମାନେ ପଞ୍ଚମ ପଢ଼ିବା ପଞ୍ଚମ କ୍ଲାସ୍ରୁ ମୁଁ ଷ୍ଟାର୍ଟିଂ କରୁଛି। ମୁଁ ଜିମ୍ ବେସିକାଲି ଜିମ୍ ଷ୍ଟାର୍ଟିଂ କରୁଛି। ମୋ ଆଗରୁ ମୋର ବଡି ଫିଟନେସ୍ ନଥିଲା, ସେଥିପାଇଁ ମୁଁ ବଡି ଫିଟନେସ୍ ପାଇଁ ଧ୍ୟାନ ଦେଲି।
ଆଚ୍ଛା, ପିଲାମାନେ ଡରିବେ ବୋଲି ଗୋଟେ ଭଲ ନିଶ ରଖିଛନ୍ତି ନା କ'ଣ?
ନାଇଁ, ଏଇଟା ମାନେ ମୋର ଏଇଟା ଆର୍ମି ଲଭର ତ ମୁଁ, ସେଥିପାଇଁ ଆର୍ମି ଷ୍ଟାଇଲରେ ମୁଁ ରଖିଛି।
ଆଚ୍ଛା, ଖାଲି ଏଠି ଟ୍ରେନିଂ ଦେବେ ନା ଆଉ କ'ଣ ଆଶା ରଖିଛନ୍ତି ପରବର୍ତ୍ତୀ?
ଆଗକୁ ଦେଖିବା ସାର୍ କ'ଣ ଅଛି ଯେ ମୁଁ ଟ୍ରାଏ କରୁଛି ତ ଆଗକୁ ଭଲ କମ୍ପାନୀ ଯାଇକି ମୁଁ ଟ୍ରାଏ କରୁଛି।
ଆଗରୁ ଅଛି। ଯଦି ପିଲାମାନେ ଦୌଡ଼ି ନ ପାରନ୍ତି, ଆପଣ ତାକୁ ପିଟନ୍ତି ନା ଭଲରେ ବୁଝାନ୍ତି?
ମୁଁ ସେମାନଙ୍କୁ ଦୌଡ଼ି ନ ପାରିଲେ ମୁଁ ଟ୍ରାଏ କରେ ଯେ ଏ ଜିନିଷ ମାନେ କ'ଣ କଲେ ଏମାନେ ଆଗକୁ ଭଲ ଦୌଡ଼ି ପାରିବେ, ବା ଜଣଙ୍କର ମୁଣ୍ଡ ବଥା ହେଉଥିବ, ମାନେ ମୁଣ୍ଡ ବୁଲେଇବ, ସେମାନେ କ'ଣ କଲେ ସେମାନେ ମୁଣ୍ଡ ବୁଲେଇବନି। ତାପରେ ତାଙ୍କର ଯେଉଁ ଗୋଡ଼ ବଥା ହୁଏ, ପେଟ ବି ବଥା, ପେଟ ବଥା ହେଲେ ବି ତାଙ୍କର ମୁଁ ଟ୍ରାଏ କରେ କେଉଁ ଏକ୍ସରସାଇଜ୍ କରେ ମୋର ପେଟ ବଥା କମିବ।
ଗୋଟେ ଏନର୍ଜି ବୁଷ୍ଟ ପାଇଁ କ'ଣ ଦରକାର? କାରଣ ଗୋଟେ 5 କିଲୋମିଟର, 6 କିଲୋମିଟର ରନିଂ କରିବାଟା ସାଧାରଣ କଥା ନୁହେଁ। ଆମକୁ ଏନର୍ଜି ଦରକାର, ଷ୍ଟାମିନା ଦରକାର। ତେଣୁ ଷ୍ଟାମିନା ବୁଷ୍ଟ କରିବା ପାଇଁ ହେଲେ, ଷ୍ଟାମିନାକୁ ଆହୁରି ବଢ଼େଇବା ପାଇଁ ହେଲେ, ଇନକ୍ରିଜ୍ କରିବା ପାଇଁ ହେଲେ କ'ଣ ଖାଇବା ପାଇଁ ପଡ଼ିବ?
ଆଜ୍ଞା, ମୁଁ କେଉଁ ପ୍ରୋଟିନ୍ ବଗେରା ତ ମୁଁ ଖାଇନି। ମୁଁ ସତ କହୁଛି, କେଉଁ ପ୍ରୋଟିନ୍ ବଗେରା ଖାଇନି। ମୁଁ ବେସିକାଲି ଖାଏ ମୁଁ ନାଗ ଚଣା, ଯେଉଁ ଚଣା ଅଛି ନାକ ଚଣା, ତାପରେ ଗ୍ରୀନ୍ ମଟର, କିସମିସ୍, ତା କାଜୁ ବାଦାମ, ଏ ଜିନିଷ ମୁଁ ରାତିରେ ପାଣିରେ ରଖେ। ଫିର୍ ସକାଳେ ପାଣି ବି ପିଏ, ପ୍ଲସ୍ ଯେଉଁ କାଜୁ ବାଦାମ ଥିବ ଆଉ ଯେଉଁ ଚଣା ଥିବ, ସେ ଜିନିଷ ମୁଁ ଖାଏ।
ସମସ୍ତେ ତାହା ଖାଇବା ଦରକାର?
ଆଜ୍ଞା, ନିହାତି ଖାଇବା ଦରକାର।
ଆଉ ଗୋଟେ ସୌମ୍ୟ ମର୍ଡର କେସ୍ ବାଲିଅନ୍ତାରେ ସବୁ ଖବରକାଗଜ, ସବୁ ନ୍ୟୁଜ୍ର ଶିରୋନାମା ପାଲଟିଲା। ସେଠି ଗୋଟେ ଜିନିଷ ଆସିଲା, ଷ୍ଟେରୋଏଡ୍, ଷ୍ଟେରୋଏଡ୍, ଷ୍ଟେରୋଏଡ୍। ଷ୍ଟେରୋଏଡ୍ ନେବା ଯୋଗୁଁ ଜଣେ ମୃତ୍ୟୁବରଣ କରେ। ଆଜ୍ ଏ ଜିମ୍ ଫିଟନେସ୍ ଆଇକନ୍ ଆପଣ କୁହନ୍ତୁ, ବାସ୍ତବିକ ଷ୍ଟେରଏଡ୍ ନେବା ଭଲ ନା ଆପଣ ଯେମିତି କହିଲେ ସାଧା ଆମର ବୁଟ ମୁଗ ଖାଇବା ଭଲ?
ଆଉ ବୁଟ ମୁଗ ଖାଇଲେ ଭଲ। ଏଇଟା ଜିନିଷ କାହିଁକିନା ପ୍ରୋଟିନ୍ ଜିନିଷ, ଏଇ ପ୍ରୋଟିନ୍ରୁ ହିଁ ଯେଉଁ ଆମ ପାଉଡ଼ର ବାହାରୁଛି।
ଷ୍ଟେରଏଡ୍ଟା ଭଲ ନୁହେଁ?
ନା।
ଆପଣ କେବେ ଷ୍ଟେରଏଡ୍ ନେଇନାହାନ୍ତି?
ନା ସାର୍, ମୁଁ ନେଇନି।
ତ ଅନ୍ୟ ଆଗକୁ ପିଲା ଆସିଲେ ଆପଣ ଏମିତି ଟ୍ରେନିଂ ଦେବେ?
ଆଜ୍ଞା।
କେତେ ଖୁସି ଅଛନ୍ତି ଏଠି?
ବହୁତ ଖୁସି ଆଜ୍ଞା ମୁଁ।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ରାଜେଶ ସ୍ୱାଇଁ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି।
ଆଜ୍ଞା, ଆପଣ ଆସିଥିଲେ କେମିତି କ'ଣ NFSRCକୁ ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ ଏବଂ ଆଜି ଆପଣ କେଉଁ ଜାଗାରେ ଅଛନ୍ତି?
ମୁଁ ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛି। ମୁଁ ସବୁଆଡ଼ୁ ହାରାସମେଣ୍ଟ ହେଇକି, ମାନେ ବିଲିଭ୍ କରିବନି, 27 ଏଜ୍ରେ ମୁଁ ଏତେ ହଇରାଣ ହେଇଥିଲି। ଲାଷ୍ଟକୁ ଏଠିକି ମୁଁ ଆସିଥିଲି। ଏଠି ଯେ ସାର୍ ଆମର ମନୋଜ କୁମାର ପ୍ରଧାନ, ବହୁତ ହେଲ୍ପଫୁଲ୍, ମାନେ ବହୁତ ହେଲ୍ପଫୁଲ୍। ତାଙ୍କ ହୃଦୟ ବହୁତ ବଡ଼। ସିଏ ମୋତେ କହିଥିଲେ କି ଆସ, କୋର୍ସ କର। ମୁଁ ଆକ୍ଚୁଆଲି କ୍ରିକେଟ୍ ପ୍ଲେୟାର୍। ମୁଁ ବୁଲି ବୁଲି କ୍ରିକେଟ୍ ଖେଳୁଥିଲି। ଲାଇଫ୍ରେ କିଛି ମାନେ ଜାଣିନଥିଲି ଲାଇଫ୍ଟା ଏମିତି କଷ୍ଟ ହେଉଛି। କିଛି ବି ମୁଁ କଷ୍ଟ ଜାଣିଲି ସେତେବେଳେ ଯେତେବେଳେ ମୁଁ ବୟସ ହେଇଗଲା। ତ ମୋତେ ଘର ଲୋକ ନିନ୍ଦା ଦିଅନ୍ତୁ, ବହୁତ ଲୋକ ନିନ୍ଦା ଦେଲେ। ମୁଁ ଏଠି ଆସିଥିଲି ଷ୍ଟୁଡ଼େଣ୍ଟ ହେଇକି। ସାର୍ଙ୍କର ଭଲ ପାଇବା ମୋ ପାଇଁ ବହୁତ ଥିଲା। ମୋତେ ଭଲ ଜବ୍ ଦେବାକୁ ଚାହୁଁଥିଲେ, କିନ୍ତୁ ମୋ ବିହେଭିଅର୍ ଆଉ ସାର୍ଙ୍କ ସହ ଭଲ ପାଇବା ଏମିତି ହେଲା, ସେ ମୋତେ ତାଙ୍କ ମ୍ୟାନେଜର୍ ପୋଷ୍ଟରେ ରଖିଲେ। ସେ ମାନେ
ଆଜ୍ଞା, ମାନେ ଆପଣ ଷ୍ଟୁଡେଣ୍ଟ ହେଇ ଆସିଥିଲେ, ଅନ୍ୟ ଜାଗାରେ ଜବ୍ କରିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, କିନ୍ତୁ ଆପଣ ଏମିତି ସାର୍ଙ୍କୁ ପ୍ରଭାବିତ କଲେ ଯେ ଆଜି ଆପଣ NFSRCର ଗୋଟେ ମ୍ୟାନେଜର।
ଆଜ୍ଞା।
ଏତେ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ମୁଁ ଚାହେଁ ଯେତେ ବି ଏମ୍ପ୍ଲୟ କାମ କରୁଛନ୍ତି, ସମସ୍ତଙ୍କୁ ଏଇଭଳି ଓନର୍ ଜଣେ ମିଳନ୍ତୁ, ଯିଏକି ଭଲ ପାଇବା ନିଜ ଭାଇଠୁ ବି ବଳିକି ଭଲ ପାଇବା ଦେଉଛନ୍ତି। ବିଲିଭ୍ କରିବନି, ବହୁତ ବଢ଼ିଆ ଲୋକ।
ଆଜ୍ଞା, ଆପଣ କେବେ ଭାବିଥିଲେ ଗୋଟେ ମ୍ୟାନେଜର ଚେୟାରରେ ବସିବେ?
କେବେ ବି ନୁହଁ। ମୋର ସେତିକି ଟ୍ୟାଲେଣ୍ଟ ନଥିଲା ମ୍ୟାନେଜର ପୋଷ୍ଟରେ। ସେ ମୋତେ ବହୁତ ମାନେ ବହୁତ ବତେଇଛନ୍ତି, ନିଜ ମାନେ ଗୋଟେ କହିବାକୁ ଗଲେ ସାନ ଭାଇ ଟାଇପ୍ର କହିଛନ୍ତି, କିଛି ନାହିଁ, ଡର ନା, ଡରିଲେ ହାରିଯିବୁ, ଯେ ଡରିଯାଏ ସିଏ ହାରିଯାଏ। ମୁଁ ଡରି ନଥିଲି। ତାଙ୍କ ସେ କହିଥିବା କାମ ସବୁ ହିଁ କିଛି କରୁଛି।
ଆପଣଙ୍କ ଭଳି ଅନ୍ୟମାନେ ଯେଉଁମାନେ ଚାହିଁବେ, ଚାହିଁଲେ ବି ଏଠି ଆସି ଗୋଟେ ଭଲ ପୋଷ୍ଟ ମଧ୍ୟ ପାଇପାରିବେ।
ମୁଁ କହୁଛି ଏଇଟା ମାନେ ସାର୍ ଏଇଟା ଲୋକ ମାନେ କ'ଣ କହିଲେ, ପିଲାଙ୍କର ସେବା କରୁଛନ୍ତି। ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ସେବା। ଆସନ୍ତୁ, ଯେଉଁମାନେ 15 ବର୍ଷ ପଢ଼ି ପଢ଼ି ଚାକିରିଟେ ପାଇପାରୁନାହାନ୍ତି, ବୁଲୁଛନ୍ତି ଗାଁରେ ବେକାର ହେଇକି ବୁଲୁଛନ୍ତି କି ଖେଳୁଛନ୍ତି, କିଛି ଅଲଗା କିଛି ନ ଯାଆନ୍ତୁ, କୋର୍ସ କରନ୍ତୁ, 100% ପ୍ଲେସମେଣ୍ଟ ମିଳିବ। ମୁଁ ନିଜେ ମୋ ଫ୍ରେଣ୍ଡମାନଙ୍କୁ ହୁଏତ 10 ଜଣ ପ୍ଲସ୍ ହେଇଯିବେ, ମୁଁ ଏବେ ଜଷ୍ଟ ମୁଁ ଚାକିରି ଦେଇଛି। ଚେନ୍ନାଇ ଯାଇଛନ୍ତି 24,000ରେ। ସେ ବହୁତ ଖୁସି ହେଇକି ମୋତେ କଲ୍ କରିଥିଲେ, କହିଲେ ଭାଇ, ଆମକୁ ଚାକିରିଟେ ଦେଇଦେଲ, ଆମେ ବୁଲୁଥିଲୁ। ବହୁତ ଖୁସି ଅଛନ୍ତି ସେମାନେ।
ମାନେ ଯେଉଁମାନେ ମ୍ୟାଟ୍ରିକ ପାସ୍ କରୁଛନ୍ତି, ସେମାନେ ଏଠି ଚାକିରି ପାଇବେ?
100% ପାଇବେ। ଗ୍ୟାରେଣ୍ଟି ଏଗ୍ରିମେଣ୍ଟ ଉପରେ ସାଇନ୍ କରିକି କହିଦେବି କି ଜବ୍ ତୁମକୁ 100% ମିଳିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଥିଲୁ National Fire Safety and Rescue College, ଯେଉଁଟାକି ସମ୍ ହସ୍ପିଟାଲ ଭୁବନେଶ୍ୱର ଛକ ପାଖରେ ଅବସ୍ଥିତ। ଆପଣଙ୍କୁ ଆଶା ଦେଉଛି ଏବଂ ଆଶାକୁ ଆପଣଙ୍କ ଲକ୍ଷ୍ୟକୁ ସଠିକ୍ ବା ଠିକ୍ ଦିଗରେ ନେଉଛି। ଆପଣଙ୍କ ସବୁ ଆଶାକୁ ଯେ ସଫଳ କରୁଛି, ସେ ହେଉଛି National Fire Safety and Rescue College. Matric pass ପରେ ଗୋଟେ ଚାକିରି କେଉଁଠି ନା କେଉଁଠି ଆପଣଙ୍କୁ ସ୍ୱପ୍ନ ଲାଗୁଥିବ, କିନ୍ତୁ ଆପଣଙ୍କ ସ୍ୱପ୍ନକୁ ପୂରଣ କରୁଛି National Fire and Safety College. ଯଦି ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା ସରିଛି, +2 ପରୀକ୍ଷା ସରିଛି, ଆପଣ ଗୋଟେ ଭଲ ଚାକିରି ଖୋଜିବାର ଅଛନ୍ତି, ଆପଣ ଆଉ ଖୋଜନ୍ତୁ ନାହିଁ। ଆପଣ National Fire Safety and Rescue କଲେଜକୁ ଆସନ୍ତୁ। ଖାଲି ଚାକିରି ପାଇବେ, ଆଜିକାଲି ଚାକିରିଟା ବଡ଼ କଥା ନୁହେଁ। ଏଠି ଡିସିପ୍ଲିନ୍ ଶିଖିବେ, ଗୋଟେ ଶୃଙ୍ଖଳା କେମିତି, ଗୋଟେ ଡେଡିକେସନ୍ କେମିତି, ଗୋଟେ ସାହସ କେମିତି, ଆପଣ ନିଜ ପରିବାରକୁ ମଧ୍ୟ ସୁରକ୍ଷା ଦେଇପାରିବେ। ସେଲ୍ଫ ପ୍ରୋଟେକ୍ସନ୍ ଆପଣ ଶିଖିବେ, ନିଆଁ ସହିତ ଖେଳିବା ଶିଖିବେ, ସମାଜକୁ ସୁରକ୍ଷା ଦେବା ଶିଖିବେ, ଅନେକ କିଛି ଶିଖିବେ। ତା ସହିତ ଚାକିରି କରିବେ, ଘରର ଆର୍ଥିକ ସମସ୍ୟାକୁ ଦୂରେଇ ପାରିବେ। ଯଦି ସେ ଆଶା ଆପଣଙ୍କ ମନରେ ଅଛି, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ମନୋଜ ପ୍ରଧାନ, ଯିଏକି ନ୍ୟାସନାଲ୍ ଫାୟାର ସେଫ୍ଟି ଆଣ୍ଡ କଲେଜର ଯିଏ ଓନର, ମନୋଜ ପ୍ରଧାନଙ୍କ କଥା ବା କ'ଣ କହିବା? ଅନେକ ଥର ସେ ନିଜର ସ୍ୱର ଶାଣିତ କରନ୍ତି। କେତେବେଳେ ନୟାଗଡ଼ବାସୀଙ୍କ ପାଇଁ ସ୍ୱର ଶାଣିତ କରନ୍ତି, କେତେବେଳେ ଲକ୍ଷ୍ମୀ ବସ୍ ପାଇଁ ସ୍ୱର ଶାଣିତ କରନ୍ତି, କେତେବେଳେ ବନ୍ୟା ପ୍ରପୀଡ଼ନ ଲୋକଙ୍କ ପାଖକୁ ଯାଆନ୍ତି, କେତେବେଳେ ବାତ୍ୟା ହେଲେ ଯାଇ ସଫା କରନ୍ତି। ଅନେକ କାମ କରନ୍ତି ମନୋଜ ପ୍ରଧାନ। ଆଉ ଇଏ କାମ, ଇଏ ଇନଷ୍ଟିଚ୍ୟୁଟ୍ ସେ ପଇସା ପାଇଁ କରିନାହାନ୍ତି। ସେବା ତାଙ୍କର ବଡ଼ ଧର୍ମ। ଆଉ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏ ମନୋଜ ପ୍ରଧାନ ଲୋକଙ୍କ ସେବା କରିବେ, ସମସ୍ତଙ୍କୁ ଚାକିରି ଦେବେ। ତ ମନୋଜ ପ୍ରଧାନ ସେବା ଦିଗରେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି। ଆପଣ ବି ମନୋଜ ସାର୍ଙ୍କ ପାଖକୁ ଆସନ୍ତୁ, ଆପଣ ବି ଅନ୍ୟମାନଙ୍କ ସେବା କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।